ବାତ୍ୟା ଗୁଲାବ ଧୀରେ ଧୀରେ ପଶ୍ଚିମ ଦିଗକୁ ଗତି କରି 5:30 ସମୟରେ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ପାଖରୁ ପ୍ରାୟତଃ 30 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଗୋପାଳପୁର ପାଖରୁ ଦକ୍ଷିଣକୁ ପ୍ରାୟତଃ 100 କିଲୋମିଟର ଦୂରରେ ଏବଂ କଳିଙ୍ଗପାଟନମ ପାଖରୁ ପ୍ରାୟତଃ 55 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଏହା ପାଖାପାଖି 20ରୁ 22 କିଲୋମିଟର ବେଗରେ ଗତି କରୁଛି। ତେଣୁ ଏହି ବାତ୍ୟାର ଯେଉଁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏହାର ଯେଉଁ କ୍ଲାଉଡ଼ ବ୍ୟାଣ୍ଡ ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅଞ୍ଚଳ ଏବଂ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ ପ୍ରବେଶ କରୁଛି ଏବଂ ଆମେ ଅନୁମାନ କରୁଛୁ ଯେ ଆସନ୍ତା 3 ଘଣ୍ଟା ମଧ୍ୟରେ ଏହି ବାତ୍ୟାଟି କଳିଙ୍ଗପାଟନମର ଉତ୍ତରକୁ ପ୍ରାୟ 25 କିଲୋମିଟର ଦୂରରେ ଉପକୂଳକୁ ଅତିକ୍ରମ କରିବ ଏବଂ ପାଖାପାଖି 3 ଘଣ୍ଟା ଲାଗିବ ଏଣ୍ଟାୟାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବା ପାଇଁ।
ତେବେ ସାର୍, ତାର ପ୍ରଭାବରେ ବର୍ତ୍ତମାନ ପବନର ସ୍ପିଡ୍ କେତେ ରହିବ, ପବନର ବେଗ କେତେ ରହିବ ଏବଂ କ'ଣ ରହିଛି ଅନ୍ୟାନ୍ୟ ସୂଚନା ସାର୍?
ବର୍ତ୍ତମାନ ଯେଉଁ ପର୍ଯ୍ୟବେକ୍ଷଣ ଆମ ପାଖରେ ହସ୍ତଗତ ହୋଇଛି, ସେ ଅନୁସାରେ ପୁରୀ 31 କିଲୋମିଟର ପ୍ରତି ଘଣ୍ଟା ପବନ ରିପୋର୍ଟ କରିଛି 5:30 ସମୟରେ। ଗୋପାଳପୁର 26 କିଲୋମିଟର ପ୍ରତି ଘଣ୍ଟା ପବନ ରିପୋର୍ଟ କରିଛି। ବର୍ତ୍ତମାନ ବାତ୍ୟାଟି ଯେତେବେଳେ ଅଧିକରୁ ଅଧିକ ଉପକୂଳ ନିକଟକୁ ଆସିବ, ଆସନ୍ତା 3 ଘଣ୍ଟା ମଧ୍ୟରେ ପବନର ବେଗ ବଢ଼ିପାରେ ଏବଂ ଯେମିତି ଆମେ ପୂର୍ବାନୁମାନ ଆଗରୁ କରିଥିଲୁ, ସେହି ପୂର୍ବାନୁମାନ ବଜାୟ ରଖିଛୁ ଯେ ପବନର ବେଗ ଅତି ବେଶୀରେ 75ରୁ 85 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ ସେହି ପବନ ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରଭାବିତ ହୋଇପାରେ।
ତେବେ ସାର୍, ବାଲେଶ୍ୱର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏଇସବୁ ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ କିଛି ସତର୍କ ସୂଚନା ରହିଛି?
ସେସବୁ ଜିଲ୍ଲାମାନଙ୍କରେ ପବନର ବେଗ କମ୍ ରହିବ। ପ୍ରାୟତଃ 40ରୁ 50 କିଲୋମିଟର ପ୍ରତି ବେଗରେ ପବନ ପ୍ରବାହିତ ହୋଇପାରେ ନିକଟସ୍ଥ ଉପକୂଳ ଅଞ୍ଚଳରେ, ଯେପରିକି ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳ।